ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ଜନତାଙ୍କର ମୌଳିକ ସମସ୍ୟାର ସମାଧାନ କରିବା ସରକାରଙ୍କର ଧର୍ମ। କିନ୍ତୁ ଦେଖିବାକୁ ମିଳୁଛି, ଏହିସବୁ ଯୋଜନାକୁ ମାଗଣା ଘୋଷଣା କରି ରାଜନୈତିକ ଦଳମାନେ ବାହା ବାହା ନେଉଛନ୍ତି। ଦେଶରେ ଖାଉଟି ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ସରକାର। ପେଟ୍ରୋଲ ଡିଜେଲରେ ଦ୍ୱିଗୁଣିତ ଦର ବୃଦ୍ଧି କରି 10 ଟଙ୍କା କମ୍ କଲେ କିଛି ଫରକ ପଡ଼ୁନାହିଁ ସାଧାରଣ ଜନତାକୁ। ରନ୍ଧନ ଗ୍ୟାସର ଦର ପାଖାପାଖି ତିନିଗୁଣା ବୃଦ୍ଧି ପାଇଛି। ଗରିବ ଓ ମଧ୍ୟବିତ୍ତ ପରିବାରର ଦୈନନ୍ଦିନ ଜୀବନଯାପନ ପାଇଁ ନାକେଦମ ହେଉଥିବା ବେଳେ ବାସ୍ତବିକ ମୁଦ୍ଦାରୁ ଦୂରେଇ ଯାଇ ମନ୍ଦିର ମସଜିଦ ରାଜନୀତି ଆରମ୍ଭ ହେଉଛି। ଏଥିପ୍ରତି ଜନସାଧାରଣ ସଚେତନ ହେବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଛନ୍ତି ମାନବ ଅଧିକାର କର୍ମୀ ଦିଲ୍ଲୀପ କୁମାର ଦାସ।
ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଦେଶରେ ମହଙ୍ଗା ସବୁ ଜିନିଷର ଦର ବଢ଼ି ଚାଲିଛି, ଯେଉଁ ମହଙ୍ଗା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଉଭୟ ମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦାୟୀ। କେନ୍ଦ୍ର ସରକାର ବିଶେଷ କରି ଦାୟୀ। ମାଗଣା ଟୀକା ନାଁରେ ସେ ଆମକୁ ଭୁଆଁ ବୁଲାଉଛନ୍ତି। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାରର ଦାୟିତ୍ୱ ହେଉଛି ଯେ ସେମାନେ ଦେଶର ନାଗରିକଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ। ତେଣୁ ମାଗଣା ଟୀକା ଦେବାଟା କେଉଁ ଦୃଷ୍ଟିରୁ ଠିକ୍ ରହୁଛି? ମାଗଣା ଟୀକା ଦେଉଛନ୍ତି ନା ଆମକୁ ପେଟ୍ରୋଲରେ ସବୁଦିନେ, ଡିଜେଲରେ ସବୁଦିନେ ଶୋଷଣ କରି ଚାଲିଛନ୍ତି? 30 ଟଙ୍କା ବଢ଼ାଇବା ପରେ 10 ଟଙ୍କା କମେଇଲେ ତା'ର କିଛି ମୂଲ୍ୟ ଅଛି? ଓଡ଼ିଆରେ ଗୋଟେ ଢଗ ଅଛି, ଅଗସ୍ତି ଦେଲେ ଦାନ ମୂଷା ଲଣ୍ଡି ପରିମାଣ। ଏ ମାନେ ଆମକୁ ଖାଲି ଆମକୁ ଆମଠୁ ଶୋଷିକିରି ଆମ ମୁଣ୍ଡରେ ଟୋପି ପିନ୍ଧାଇ ଦେଉଛନ୍ତି, ଆମେ ଶସ୍ତା କରିଦେଉଛୁ। କିନ୍ତୁ 2000 ମସିହା ଠାରୁ ବା 2000 ପରବର୍ତ୍ତୀ ଅବସ୍ଥା ଠାରୁ ସବୁବେଳେ ଆପଣ ଦେଖିବେ, ମାନେ ଆମେ ଦେଖିବା ସବୁବେଳେ ଯେ ଏଇଟା ଗୋଟେ ଆମ ଦେଶରେ ଚାଲି ଆସିଛି ଯେ ଆମେ ସରକାର ସବୁ କରି ପକାଉଛନ୍ତି, କିନ୍ତୁ ଆମଠାରୁ ଟିକସ ନେଇକରି ଆମକୁ ସବୁବେଳେ ଶୋଷଣ କରି ଚାଲୁଛନ୍ତି। ଇଆଡ଼େ କହୁଛନ୍ତି ଆମେ ମାଗଣା ଦେଉଛୁ। ତା'ର କିଛି ମୂଲ୍ୟ ଅଛି? ସେ ମହଙ୍ଗା ବଜାର ବ୍ୟବସ୍ଥା ଭିତରେ ଆମେ ସମସ୍ତେ ପେଶି ହେଲେଣି। ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀୟ ଲୋକ ଏଥିରେ କୌଣସି ଅନ୍ୟାନ୍ୟ ସରକାରୀ ସୁବିଧା ନ ପାଉଥିବା ବେଳେ, ସେମାନେ ଘାଣ୍ଟି ହେଉଥିବା ବେଳେ ସରକାର କହୁଛନ୍ତି ଆମେ ଦେଇଦେଉଛୁ। କିନ୍ତୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏହାର ରେଟ୍ ଯାହା ହେଲାଣି, ସେଥିରେ ତ ଆମେ ଘାଣ୍ଟି ହେଇସାରିଲେଣି। ଆଉ ସରକାର ମାଗଣା କ'ଣ ଦେଉଛନ୍ତି? ମହଙ୍ଗାଇ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆମେ ଏବେ ସଚେତନ ହେବାର ଅଛି। ତା ସହିତ ଏ ଯେଉଁ ସରକାରୀ ମହଙ୍ଗା ବ୍ୟବସ୍ଥାରୁ କଣ୍ଟ୍ରୋଲ ନ କରିପାରିବାର ଲୋକଙ୍କର ଧ୍ୟାନଟାକୁ ହଟେଇବା ପାଇଁ ଇଏ ମନ୍ଦିର, ଜ୍ଞାନବାପୀ, ଇଏ ମସଜିଦ, ଜଗନ୍ନାଥ ମନ୍ଦିର, ଅମୁକ ମନ୍ଦିର, ଧର୍ମୀୟ ଭାବନାର ସବୁ ଇଏକୁ ନେଇକରି ବିଭିନ୍ନ ପ୍ରକାରର ଲୋକଙ୍କର ଆଟେନସନ୍ଟାକୁ ବା ଲୋକଙ୍କର ଧ୍ୟାନଟାକୁ ସେପଟକୁ ବୁଲେଇ ଦେବା ପାଇଁ ଏସବୁ ପଲିଟିକ୍ସ ଚାଲିଛି ଆମ ଦେଶରେ। ତ ଏଥିପ୍ରତି ଆମେ ସଜାଗ ରହିବା ଦରକାର। ଧନ୍ୟବାଦ।